Hi, hello, good morning friend, Jay Jagannath. Welcome my new vlog. ଏଇଟା ପାର୍ଟ 2ଟି, କାହିଁକିନା ଆପଣ ଜାଣିଥିବେ, ପାର୍ଟ 1ରେ ମୁଁ ଆପଣଙ୍କୁ ବୁଲେଇ ନେଇଥିଲି ଭଦ୍ରକର ଶିବ ମନ୍ଦିରକୁ ବୁଲେଇ ନେଇଥିଲି। ତାପରେ କିଛି ଟାଇମ୍ ମିଳିଲା ତ ମୁଁ ଯାଜପୁର ଟାଉନକୁ ପଳେଇ ଆସିଲି। ଟାଉନରେ ଯାହା ପାଖାପାଖି ଯାହା ମନ୍ଦିର ଅଛି, ସେଇଠି ଦର୍ଶନ କରିଦେବା। କାହିଁକି ଭୁବନେଶ୍ୱର ଯଦି ଆପଣ ଆସୁଛନ୍ତି, କେଉଁଠି ବି ଆସୁଛନ୍ତି, ଭୁବନେଶ୍ୱରରୁ 125 କିଲୋମିଟର ଯାଜପୁର। ଯାଜପୁର ଟାଉନ୍ ଭିତରେ ଏସବୁ ମନ୍ଦିର ଅଛି। 5-7 କିଲୋମିଟର ଭିତରେ ସବୁ ମନ୍ଦିର ଅଛି। ଆଉ ଯେତିକି ହେଲା ମୋ ଦ୍ୱାରା, କାହିଁକିନା ମୋ ପାଖରେ ଟାଇମ୍ ବି ସର୍ଟେଜ୍। ଦେଖିବି, ନେକ୍ସଟ ଟାଇମ୍ ଆସିଲେ ଭଲସେ ଆପଣଙ୍କୁ ଆହୁରି ଛୋଟ ବଡ଼ ଯାହା ମନ୍ଦିର ଅଛି ଦର୍ଶନ କରାଇବି। ଏବେ କିନ୍ତୁ ଯାହା ହେଉଛି ମୋ ଦ୍ୱାରା, କାହିଁକିନା ଆମେ 4:30, ସନ୍ଧ୍ୟା 4:30, 5ଟା ହେଇଗଲାଣି। ଆଉ ମେନ୍ ହେଉଛି ଆମକୁ ଦର୍ଶନ କରିବାର ଥିଲା ମା ବିରଜା ମନ୍ଦିର। କାହିଁକିନା ଆପଣ ଜାଣିଛନ୍ତି, ଯଦି ଆପଣ ଓଡ଼ିଶା ରହୁଛନ୍ତି, ଆପଣ ଜାଣିଥିବେ, ଆମର ଯାଜପୁରକୁ ଛାଡ଼ିଦେଲେ ବାକି ସବୁ ଡିଷ୍ଟ୍ରିକ୍ଟ ଜଗନ୍ନାଥ ପାଞ୍ଜିରେ ଚାଲେ। ବା ବାହାଘର ହଉ, ବ୍ରତ ହଉ, ଯାହା ବି ହଉ, ଗୋଟେ ଶୁଭ କାମରେ ଆମ ଜଗନ୍ନାଥ ପାଞ୍ଜିରେ ଆମକୁ ଚାଲିବାକୁ ପଡ଼େ। କିନ୍ତୁ ଯାଜପୁର ଟାଉନଟି ପୁରା ଯାଜପୁର ସହରଟି ସେ ଚାଲିଥାଏ ବିରଜା ମା ପାଞ୍ଜିରେ ଚାଲିଥାଏ। ତ ଏଇଟା ହେଉଛି ବୈତରଣୀ ନଦୀ। ଏବେ ଆମେ ଯାଉଛୁ ବୈତରଣୀ ନଦୀ ପାଖକୁ ଲାଗି ଗୋଟେ ଜଗନ୍ନାଥ ମନ୍ଦିର ଅଛି ବା ନବଗ୍ରହ ମନ୍ଦିର ଅଛି, ସେଇଠି ଯିବା, ଦର୍ଶନ କରିବା। ଦେଖିପାରୁଥିବେ, ଦୂରରୁ ଶିବ ମନ୍ଦିରଟି ଦେଖାଯାଉଛି ସେଇଟା। ସେଇଠି ଆପଣ ଯଦି ଆସିବାର ଅଛି, ଏବେ ତ କାମ ଚାଲିଛି। 125 ଫୁଟ କହନ୍ତି, 125 ଫୁଟ ଲମ୍ବ ଶିବଙ୍କ ମୂର୍ତ୍ତିଟି ହେଇଛି। ତ ଏଇଟା ଏ ମନ୍ଦିରଟି 2026ର ଶିବରାତ୍ରିରେ ପ୍ରତିଷ୍ଠା ହେବ। ଯଦି ଆପଣ ଆସୁଛନ୍ତି ଦୂର ଦୂର ଜାଗାରୁ, ଆସି ୟାକୁ ନିଶ୍ଚୟ ଦର୍ଶନ କରିକି ଯିବେ। ତ ଏଇଠି ହେଉଛି ଆମେ ପଳେଇ ଆସିଲୁ, ନବଗ୍ରହ ମନ୍ଦିରକୁ ପଳେଇ ଆସିଲୁ। ମନ୍ଦିର ବି 5ଟା ହେଲାଣି, ସମସ୍ତେ ସେ ବନ୍ଦ କରିଦେଇଛନ୍ତି। ତ ଆମେ ଯାଉଛୁ, ଯଦି ଭଗବାନଙ୍କ ଆଶା ଆଶୀର୍ବାଦ ଥିବ ତ ଯାଇ ଦେଖି ଦର୍ଶନ ହେବ। ତ ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗେ, ଲାଇକ୍ ସେୟାର କରିବେ। କାହିଁକିନା ଆପଣ ଲାଇକ୍ ସେୟାର କରିବେ ବା ସବସ୍କ୍ରାଇବ୍ କଲେ ଆମକୁ ଆହୁରି ଉତ୍ସାହ ହେବ ବା ଆମକୁ ଇଚ୍ଛା ହେବ ଭିଡ଼ିଓ ବନାଇବା ପାଇଁ ବା ଆପଣଙ୍କୁ କିଛି ନୂଆ ନୂଆ ଜାଗା ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ପ୍ରଥମେ ଭଗବାନଙ୍କ ମାଆଙ୍କ ଦର୍ଶନ କରିଦେବା, ତାପରେ ଯିବା। ଯାହା ହେଉଛି ଆମ ଦ୍ୱାରା, ଯେତିକି ଯଦି ଭାଗ୍ୟରେ ଥିବ ଯାହା ଦର୍ଶନ ହେବ, ନହେଲେ ନେକ୍ସଟ ଟାଇମ୍ ଆସି ଦର୍ଶନ କରିବା। ଚାଲନ୍ତୁ ଯିବା, ଦର୍ଶନ କରିବା। ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଦର୍ଶନ କରିକିରି। ଏବେ ଜଗନ୍ନାଥ ମନ୍ଦିର ଅଛି, ଯାହାକି ଯାଜପୁର ଆକୁ ଜଗନ୍ନାଥ ମନ୍ଦିର କହନ୍ତି ବା ଦଶାଶ୍ୱମେଧ ଘାଟ ବି କହନ୍ତି ଏଇଟାକୁ। ତ ପ୍ରଥମେ ଭଗବାନଙ୍କ ଦର୍ଶନ କରିଦେବା, କାହିଁକି ସେଇଠି ବି ଜଗନ୍ନାଥ ମନ୍ଦିର ଦର୍ଶନ ହେଲା, ଏଇଠି ବି ଜଗନ୍ନାଥ ମନ୍ଦିର, ଦୁଇ ଦୁଇଟା ଜଗନ୍ନାଥ ମନ୍ଦିର ଦର୍ଶନ ହେବ। ପ୍ରଭୁଙ୍କୁ ଦର୍ଶନ କଲା ପରେ ତାପରେ ଯିବା ବିରଜା ମାଆଙ୍କୁ ଦର୍ଶନ କରିବା ପାଇଁ। କାହିଁକି ମନ୍ଦିରଟି ପୁରା ଭିତରେ ଦେଖିବେ, ସେଇ ଜଗନ୍ନାଥ ଠାକୁର ଅଛନ୍ତି ଭିତରେ ଆଉ ସେଇ ଉପରେ ପତାକା ଉଡ଼ୁଛି। ତ ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା ଭଗବାନଙ୍କୁ, ତାପରେ ବାହାରିବା କିଛି ନୂଆ ଜାଗାରେ ବୁଲିବା ପାଇଁ। ଫ୍ରେଣ୍ଡସ୍, ଆକୁ ଦଶାଶ୍ୱମେଧ ଘାଟ ସେଥିପାଇଁ କହନ୍ତି, କାହିଁକିନା ଏଇଟା 10ଟି ଘୋଡ଼ା ଦେଖିପାରୁଥିବେ, ଏଇଠି 10ଟି ଘୋଡ଼ାକୁ ଏକା ସହିତ ବଳି ଦିଆଯାଇଥିଲା ଘାଟରେ। ତ ସେଥିପାଇଁ ଆକୁ ନାଁ ହେଉଛି ଦଶାଶ୍ୱମେଧ ଘାଟ। ଏମିତି କ'ଣ ନାଁ ଅଛି, ଆପଣମାନେ ମୁଁ ତ ଭଲସେ ଉଚ୍ଚାରଣ କରିପାରୁନି, କାହିଁକିନା ନୂଆ ନୂଆ ଆସିଛି ଆଉ ଯାହା କହୁଛନ୍ତି ମୁଁ ତା ହିସାବରେ ଚାଲିଛି। ତ ଏବେ ଦର୍ଶନ କରି ବାହାରି ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଗଲାଣି 6ଟା, ଆଉ ମନ୍ଦିର ସାୟଦ ମୋତେ ଲାଗୁଛି 7ଟା ପର୍ଯ୍ୟନ୍ତ ଖୋଲା ଅଛି ବିରଜା ମନ୍ଦିର। ତ ଆମକୁ ଯେତେ ଶୀଘ୍ର ହେଉଛି ଯିବାକୁ ପଡ଼ିବ। ମାଆଙ୍କୁ ଦର୍ଶନ କଲା ପରେ ମନ ଶାନ୍ତି ହେବ, ତାପରେ ଘରକୁ ଯିବା। ଚାଲନ୍ତୁ ଯିବା। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ମା ବିରଜା ମନ୍ଦିର ଯାଜପୁରରେ, ଯେଉଁଟା ବିଶ୍ୱ ପ୍ରସିଦ୍ଧ କହିଲେ ବା ଓଡ଼ିଶା ପ୍ରସିଦ୍ଧ କହିଲେ ଚଳିବ। ତ ମନ୍ଦିରଟି ଏହି ପ୍ରକାର ହେଇଛି। ଏବେ ଠିକ୍ ଟାଇମ୍ରେ ଆସୁଛୁ, କାହିଁକିନା ଆଳତି ଟାଇମ୍ଟା। ଏବେ ଗୋଡ଼ ଫୋଡ଼ ଧୋଇକିରି ଯିବା ଭିତରକୁ ଦର୍ଶନ କରିବାକୁ ମାଆଙ୍କୁ, ଆଉ କିଛି ନୂଆ ଜିନିଷ ଦେଖିବା, କାହିଁକି ତାଙ୍କ ଆଶୀର୍ବାଦ ନେବା, କାହିଁକିନା ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ନେଇଗଲେ ବିରଜା ମାଆଙ୍କୁ ଆଶୀର୍ବାଦ ନେବା ଜରୁରୀ। କହନ୍ତି କି ଲୋକମାନେ କହନ୍ତି କି ଏ ମନ୍ଦିର ଭିତରେ କିଛି ଗୋଟେ କୂଅଟେ ଅଛି, ସୁନା କୂଅଟେ। ସେଇଟା ପୁରା ଆମ ଜଗନ୍ନାଥ ପୁରୀ ମନ୍ଦିରକୁ ଲାଗି ସେ କୂଅଟା। ସେ ଭିତରେ ଯିବେ, ସେ ଭିତରେ ଭିତରେ ଆପଣ ଯିବେ, ଡାଇରେକ୍ଟ ପୁରୀରେ ବାହାରେ କହନ୍ତି। ମୁଁ ତ ଜାଣିନି କି ଦେଖିବିନି। ତ ଏବେ ବାହାରିଗଲୁ। ଏଇଠି ଗୋଟେ ଅଛି ତୃପ୍ତ ଗଙ୍ଗା ଅଛି, ଆପଣ ଆଗକୁ ଯାଇ ଦେଖିବେ। ସେ ଗଙ୍ଗାରେ ଯଦି ଆପଣ ଗୋଟେ କୂଅ ଟାଇପ୍ର, ସେଇଟା ଯଦି ଆପଣ ଯାହା ବି ପକାଇବେ, ସେଇଠି ଅଧିକାଂଶ ଯାଜପୁରର ସେଇଠି ଶ୍ରାଦ୍ଧ ହଉ ବା କିଛି ବି ଦାନ କରୁଛନ୍ତି, ସେ କୂଅରେ ସକାଳ ପାଇଲା ସେ ନଥାଏ। ଆଜି ବର୍ଷ ବର୍ଷ ହେଲାଣି ବା 100 ବର୍ଷ ହେଲାଣି ସେ କୂଅରେ ସବୁ ପକା ହେଉଛି, କିନ୍ତୁ ସେ କୂଅ କେବେ ଭରି ହେବାର ନାହିଁ ବା ସେ କୂଅରେ ପାଣି ବି କେବେ ଉପରକୁ ଆସିବାର ନାହିଁ। ବା ସେ କୂଅରେ ଯାହା ବି ପକାଉଛନ୍ତି, ସେ କୂଅର ଚାଉଳ ହଉ, ଧାନ ହଉ ବା ଫଳମୂଳ ଯାହା ବି ପକାଉଛନ୍ତି ବା ଛିଞ୍ଚ ପିଣ୍ଡ ଯାହା ବି ସେ ଭିତରେ ପକାଉଛନ୍ତି, ସବୁ ରାତିରେ ପକାଇଦିଏ, ସକାଳୁ ପୁରା ଖାଲି ହେଇଯାଏ। ମୁଁ ଆପଣଙ୍କୁ ଚାଲନ୍ତୁ ଆଗକୁ ମୁଁ ଆପଣଙ୍କୁ ସେ କୂଅଟି ଦେଖେଇବି। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଉଛି ସେଇ କୂଅ, ଆକୁ କହନ୍ତି ତୃପ୍ତ ଗଙ୍ଗା କହନ୍ତି। ତ ଏଥିରେ ଯାହା ବି ଛିଞ୍ଚ ପକାଇ ସବୁ ସକାଳୁ ନଥିଲା କିଛି ନଥିବ। ତ ଏଇଟା ଲୋକମାନେ କହିବା ଅନୁଯାୟୀ, ଯାଜପୁରର ଲୋକମାନଙ୍କ କହିବା ବା ଭାଇମାନଙ୍କ କହିବା ଅନୁଯାୟୀ, ଏଥିରେ ଯାହା ରାତିରେ ପକା ହୁଏ, ସକାଳୁ ସବୁ କିଛି କୁଆଡ଼େ ପଳାଇଥାଏ, ଉଭା ହେଇଯାଇଥାଏ। ତ ଏଇଟା ଏମିତି ଚାଲିଛି ଆଜି 100 ବର୍ଷ ହେଲା, ଯେପଟେ ମନ୍ଦିରଟା ଅଛି ସେମିତି ଚାଲିଛି ସେଇଠି। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଆଉ ଜାରି ରହିବ ଦ୍ୱିତୀୟ ବ୍ଲଗ୍।